ଆଜି ଆମେ ଡିସ୍କସନ୍ କରିବା ସରଳ ସହସମୀକରଣ ପାର୍ଟ 6 ଭିଡ଼ିଓ। ଏଠାରେ ଆଜି ଆମେ ବଜ୍ରଗୁଣନ ପଦ୍ଧତି, method of cross multiplication, full details discussion କରିବା। ଆଉ ଏଇ ବଜ୍ରଗୁଣନ ପଦ୍ଧତିର ଯେଉଁ ଫର୍ମୁଲାଟା ଅଛି, ସେ ଫର୍ମୁଲାକୁ କେମିତି ଆମେ ବିନା ଘୋଷିକି ମନେ ରଖିପାରିବା, ତା'ର ଟ୍ରିକ୍ ଜାଣିବା। ତ ଆମ ସହିତ ଏ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରହନ୍ତୁ ଓ ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ। ତ ଷ୍ଟାର୍ଟ କରିବା। ଆମକୁ ଦୁଇଟି ସହସମୀକରଣ ଦତ୍ତ ଅଛି। ଗୋଟିଏ ହେଲା a1x plus b1y plus c1 equal to 0, ଆଉ ଗୋଟିଏ ହେଲା a2x plus b2y plus c2 equal to 0। ଏଇ ଦୁଇ ସମୀକରଣଟିକୁ ଆମେ କ'ଣ କରିବା? ବଜ୍ରଗୁଣନ ପଦ୍ଧତିରେ ଏଟାକୁ ସଲ୍ଭ କରିବା। ତ ବଜ୍ରଗୁଣନ ପଦ୍ଧତିରେ ସଲ୍ଭ କରିବା ପାଇଁ ଆମ ଗୋଟିଏ ଫର୍ମୁଲା ଲାଗେ। ସେ ଫର୍ମୁଲାଟିକୁ ଆମେ କେମିତି ବହୁତ ସହଜ ଉପାୟରେ ମନେ ରଖିପାରିବା, ସେଥିପାଇଁ ମୁଁ ଗୋଟିଏ ଟ୍ରିକ୍ ବତାଉଛି। ଏ ଟ୍ରିକ୍କୁ ସବେ ଫଲୋ କରିବ ପିଲାମାନେ, ଆଉ ଭଲ କି ମନେ ରଖିବ। ପିଲାମାନେ, ଆମେ କ'ଣ କରିବା? ଏଠାରେ ଫାଷ୍ଟ ଆମେ ଲେଖିଦେବା 1, ତାପରେ ଗୋଟେ ଗାର ଦେଇଦେବା, ତାପରେ ପୁଣି ଦେଇଦେବା ଇକ୍ୱାଲ୍ ଟୁ, ପୁଣି ଲେଖିଦେବା ଏକ୍ସ, ଠିକ୍ ସେମିତି ତାପରେ ଲେଖିଦେବା କ'ଣ? ୱାଇ। ଏତେ ହେଲା। ତାପରେ ଏଠି କ'ଣ କରିବା ନା AB minus AB, ଏଟାକୁ ଟିକେ ଛଡ଼ା ଛଡ଼ା ଲେଖିବା। ତାପରେ କ'ଣ କରିବା? ଏଠି BC minus BC, ଏଠାରେ କ'ଣ କରିବା? CA minus CA। ଏତେ ହେଇଗଲା। ଏଇଟା ତ ଇଜିଲି ହେଇଯିବ। 1 by AB minus AB equal to x by BC minus BC equal to y by CA minus C। ତାପରେ କ'ଣ କରିବା ନା ଏଇଠି 1, ଏଇଠି 2, ଏଇଠି 2, ଏଇଠି 1, ଏଇଠି 1 2 2 1। ଠିକ୍ ସେମିତି ଏପଟେ ବି 1 2 2 1, 1 2 2 1। ଦେଖ ପିଲାମାନେ, ଏଇଟା କେତେ ଇଜି ହେଇଗଲା। ଆମେ କ'ଣ କରିବା? First 1 by AB minus AB, x by BC minus BC, y by CA minus C। ପୁଣି କ'ଣ କରିବା ଏଠି? 1 2 2 1, 1 2 2 1, 1 2 2 1। Easily ଆମର ଏ ଫର୍ମୁଲାଟା ହେଇଗଲା। ଆମକୁ ବେଶୀ ମନେ ରଖିବାକୁ ପଡ଼ିବନି, ଇଜିଲି ଆମେ କରିପାରିବା। ତାପରେ ପିଲାମାନେ, ଆମେ ବଜ୍ରଗୁଣନ ପଦ୍ଧତିରେ ଏହାକୁ ମାନେ ସଲ୍ଭ କରିବା ପାଇଁ କ୍ୱେଶ୍ଚନ୍କୁ ଆମକୁ କ'ଣ କରିବାକୁ ପଡ଼ିବ ନା ଗୋଟିଏ ସର୍ତ୍ତ ଲାଗିବ। ସେ ସର୍ତ୍ତ ଯଦି ଆମର ସାଟିସ୍ଫାଏ ହେଲା, ତାପରେ ଯାଇ ଆମେ ଏଟାକୁ ବଜ୍ରଗୁଣନ ପଦ୍ଧତିରେ ସଲ୍ଭ କରିପାରିବା। ତ ସେ ସର୍ତ୍ତଟି କ'ଣ ଦେଖିବା। ତ ପିଲାମାନେ, ସେ ସର୍ତ୍ତଟି କ'ଣ ଆମେ ଚେକ୍ କରିବା ନା a1 b2 minus a2 b1 not equal to 0 ହେବା କଥା। ମାନେ a1 b2 minus a2 b1 ଯେତେବେଳେ ଆମେ ବାହାର କରିବା, ସେଟା 0 ହେବା କଥା ନୁହେଁ। ସେଇଟା ଯଦି 0 ହେଇଗଲା, ଆମେ ଏଇଟା ବଜ୍ରଗୁଣନରେ ସଲ୍ଭ କରିପାରିବା ନାହିଁ। ତ ଆମ ପ୍ରଥମ କାମ ହେଲା, ଆମେ କ୍ୱେଶ୍ଚନ୍ ଦେଖିଲା ମାତ୍ରେ ସମୀକରଣ ଦ୍ୱୟରୁ a1 b1 c1, a2 b2 c2 କାଢ଼ିଦେବା। ତାପରେ a1 b2 minus a2 b1 ବାହାର କରି ଦେଖିବା। ସେଇଟା ଯଦି 0 ନ ହେଲା, ତାହେଲେ ଆମେ ଆଗକୁ ବଢ଼ିବା ବଜ୍ରଗୁଣନ ପଦ୍ଧତିରେ। ତାହେଲେ ପିଲାମାନେ, ଏଠି ଆଉ ଗୋଟେ ଭଲ ଜିନିଷ ମୁଁ ତୁମକୁ ବତାଉଛି, ସେଇଟା ଭଲ କି ସୋର୍ ରଖିବ, ତୁମକୁ ସର୍ଟ କ୍ୱେଶ୍ଚନ୍ରେ ବହୁତ କାମ ଆସିବ। ତୁମ ତ a1 b2 minus a2 b1 not equal to 0 ହେଲେ ଆମେ ଜାଣିବା ଏଇଟା ବଜ୍ରଗୁଣନରେ ସଲ୍ଭ ହେବ। ତାପରେ ଦେଖିବ, ଯଦି ତୁମକୁ କ୍ୱେଶ୍ଚନ୍ରେ c1 equal to 0, c2 equal to 0 ଦେଇଛି, ମାନେ c1 ଓ c2 ଯଦି ତୁମକୁ କିଛି ଦେଇନାହିଁ, ତା ଭ୍ୟାଲୁ କ'ଣ? 0। ତାହେଲେ ସେ ଜାଗାରେ କ'ଣ କରିବ ନା ପିଲାମାନେ, ଆମେ ଏଠି ଆଉ ସଲ୍ଭ କରିବା ଦରକାର ନାହିଁ, ଡାଇରେକ୍ଟ ଲେଖିବା ଏହି ସମୀକରଣର ସମାଧାନ ଦ୍ୱୟ କ'ଣ ହୋଇଯିବ ନା x y equal to 0 0 ହୋଇଯିବ। ଏଠି ଆମକୁ ବାହାର କରିବା ପାଇଁ ପଡ଼ିବନି, ଏଠି ଡାଇରେକ୍ଟ ଲେଖିଦେବା ନିର୍ଣ୍ଣୟ ସମାଧାନ x y equal to 0 0। ତ ପିଲାମାନେ, ଗୋଟେ ଏକ୍ଜାମ୍ପଲ୍ ନେଇକରି ଆମେ ଏଠି ଚେକ୍ କରିବା ଏଇ ବଜ୍ରଗୁଣନ ପଦ୍ଧତି ଆମକୁ କେମିତି ଇଜିଲି କରିହେବା। ତୁମକୁ କ୍ୱେଶ୍ଚନ୍ ଦେଇଥିବ କ'ଣ? ବଜ୍ରଗୁଣନ ପ୍ରଣାଳୀରେ ସମୀକରଣ ଦ୍ୱୟର ସମାଧାନ କର। ଆମକୁ ଏଠି ଦୁଇଟି ସମୀକରଣ ଦେଇଦେଇଛି, ଆମେ ଏଟାକୁ ସମାଧାନ କରିବା। ପିଲାମାନେ, ସବୁବେଳେ ମନେ ରଖିବ, ତୁମକୁ ଯଦି କ୍ୱେଶ୍ଚନ୍ ଦେଇଛି, ତୁମେ କ୍ୱେଶ୍ଚନ୍ ଦେଖିଲା ମାତ୍ରେ ବଜ୍ରଗୁଣନ ପ୍ରଣାଳୀ, ଅପସାରଣ ପ୍ରଣାଳୀ, ପ୍ରତିକଳ୍ପନ ପ୍ରଣାଳୀରେ ତୁମ ମନରେ ବାହାର କରିବନି। ତୁମକୁ କ୍ୱେଶ୍ଚନ୍ ଯେଉଁ ପ୍ରଣାଳୀରେ ମାଗିଥିବ, ସେହି ପ୍ରଣାଳୀରେ ହିଁ ବାହାର କରିବ। ତ ଏଠାରେ ଆମକୁ ଏଟାକୁ ବଜ୍ରଗୁଣନ ପ୍ରଣାଳୀରେ ବାହାର କରିବାର ଅଛି। ତ ଆମେ ଏଠାରେ କ'ଣ କରିବା? ଆନ୍ସର୍ ଫାଷ୍ଟ ଆମେ ଲେଖିବା ଏଠାରେ a1 equal to b1 equal to c1 equal to a2 b2 c2। ଏଇ ସବୁ ଯାକ ଏଇ ଦୁଇ ଇକ୍ୱେସନ୍ରୁ ଆମେ କାଢ଼ି ନେବା। ତାପରେ ଆଗକୁ ବଢ଼ିବା। ତ ଏଠାରେ ଦେଖିବା ଏ ୱାନ୍ କ'ଣ? ଏକ୍ସ ଓ ଆମ ଇକ୍ୱେସନ୍ ୱାନ୍ର, ଏଇଟା ଇକ୍ୱେସନ୍ ୱାନ୍, ଏଇଟା ଇକ୍ୱେସନ୍ ଟୁ। ଇକ୍ୱେସନ୍ ୱାନ୍ର ଏକ୍ସର ସହଗ ଯିଏ ସେ କ'ଣ? ଏ ୱାନ୍। ତ ଏ ୱାନ୍ ଏଠାରେ କେତେ ଅଛି? ଟୁ ଅଛି। ୱାଇର ସହଗ ଯିଏ କ'ଣ ସେ ବି ୱାନ୍। ତ ଏଠାରେ କ'ଣ କରିବା ନା ପିଲାମାନେ, ଏଟା ସାଇନ୍ ମଷ୍ଟ ଦେଖିବ। ଏଠି ଖାଲି ଯଦି ଆମେ ତିନି ଲେଖିଦେବା, ସେଟା ଭୁଲ ହେଇଯିବ। କ'ଣ କରିବା ଏଠାରେ ଆମେ? ଏଠି କ'ଣ ସାଇନ୍ ଅଛି ଦେଖିବ। ଏଠାରେ କ'ଣ ଅଛି? ମାଇନସ୍ ଅଛି। ମାଇନସ୍ ତିନି ହେବ ଆମର ବି ୱାନ୍। ତ ଏଠାରେ ଲେଖିଦେଲା ମାଇନସ୍ ତିନି। ଠିକ୍ ସେମିତି ସି ୱାନ୍ ଅଛି କ'ଣ? ମାଇନସ୍ ୱାନ୍। ତଳ ଇକ୍ୱେସନ୍ରେ ଅଛି ଏ ଟୁ ଅଛି ଫୋର୍, ବି ଟୁ ଅଛି, ଏକ୍ସର ସହଗ କିଛି ନାହିଁ, ମାନେ କ'ଣ ଏଠି ୱାନ୍ ଅଛି, ପ୍ଲସ୍ ୱାନ୍। ଏଟା ଅଛି ଆମ ମାଇନସ୍ ନାଇନ୍। ଏତେ ବାହାର କରି ସାରିଲା ପରେ ଆମେ କ'ଣ କରିବା? ସେ ସର୍ତ୍ତଟା ଚେକ୍ କରିବା। ସେ ସର୍ତ୍ତଟା ଆମର କ'ଣ ଥିଲା? ସର୍ତ୍ତଟା ଥିଲା ଆମର a one b two minus a two b one not equal to zero ହେବା କଥା। ତ ଏଠାରେ ଲେଖିବା, ସେ ସର୍ତ୍ତଟିକୁ ଲେଖିକି ଆମେ ଚେକ୍ କରିବା। A one b two minus a two b one। ଏଠାରେ ଏ ୱାନ୍ ଆମ ପାଖରେ କେତେ ଅଛି? ଟୁ ଅଛି। ଆଉ ଏ ୱାନ୍ ଓ ବି ଟୁର କ'ଣ ହେଇଛି? ମଲ୍ଟିପ୍ଲିକେସନ୍ ହେଇକରି ଅଛି। ତ ଏଠାରେ ଆମକୁ ବି ଟୁ କେତେ ଦେଇଛି ପିଲାମାନେ? ଏଠାରେ ଆମକୁ ବି ଟୁ ଦେଇଛି ୱାନ୍, ମାଇନସ୍ ଏ ଟୁ ଦେଇଛି କେତେ? ଫୋର୍, ମଲ୍ଟିପ୍ଲାଏ ବି ୱାନ୍ କେତେ ଦେଇଛି ଆମକୁ? ମାଇନସ୍ ଥ୍ରୀ। ଯେତେବେଳେ ତୁମକୁ ଏ ଜାଗାରେ ମାଇନସ୍ ମିଳିବ ପିଲାମାନେ, କ'ଣ କରିବ? ସେଟାକୁ ସବୁବେଳେ ବନ୍ଧନୀରେ ରଖିବ, କାହିଁକି ନା ଆମ ସାଇନ୍ ଯେତେବେଳେ ଇଣ୍ଟୁ ଏ ସାଇନ୍ ଆମର ଚେଞ୍ଜ ହୁଏ। ତ ଏଠାରେ କ'ଣ କରିବା? ଏଇଟା ଦୁଇ ଏକ ଦୁଇ, ମାଇନସ୍ ମାଇନସ୍ ପ୍ଲସ୍, ଚାରି ତିରି 12। ତ ଏଇଟା କେତେ ହେଇଯିବ? 12 ଦୁଇ 14। ଆଉ 14ଟା କ'ଣ ପିଲାମାନେ? Not equal to zero. ଏଇଟା କ'ଣ ଜିରୋ? ନା, ଏଇଟା ତ ଜିରୋ ନୁହଁ। ତ କ'ଣ ହେବ? ଏଇଟା not equal to zero. ତାମାନେ ଆମ ସର୍ତ୍ତଟି କ'ଣ ହେଲା? ସର୍ତ୍ତଟି ଆମର ଏଠାରେ ସାଟିସ୍ଫାଏ ହେଲା। ତାପରେ ଆମେ ଆଉ ଏଠାରେ ଲେଖିଦେବା ସମାଧାନ ସମ୍ଭବ। ତାପରେ ଆମେ କ'ଣ କରିବା? ସେ ଆମ ଯେଉଁ ସୂତ୍ରଟା ଅଛି, ସେ ସୂତ୍ରଟାକୁ ଲେଖିବା। ଏଇଟା ତ ବହୁତ ଇଜିଲି ଆମେ ବୁଝିଛେ ସୂତ୍ର କେମିତି ଲେଖିବା। କ'ଣ କରିବା ନା ପିଲାମାନେ, ଆମେ ଏଠି ସୂତ୍ର ଲେଖିବା। ଆମେ ତ ଜାଣିଛୁ ସୂତ୍ର କେମିତି ସହଜ ଉପାୟରେ ମନେ ରଖିବା। ଏଠି ଲେଖିଦେବା one by x by y by। ଏଠି କ'ଣ କରିବା? A b minus a b, ଏଠି B C minus B C, ଏଠି C A minus C A। ତ ଏଠି କ'ଣ କରିବା? 1 2 2 1, 1 2 2 1, 1 2 2 1, ଏତେ ପାଇଗଲା। ତାପରେ କ'ଣ କରିବା ଆମେ? ଏଠି ଭ୍ୟାଲୁ ପୁଟ୍ କରିବା। ତ ପିଲାମାନେ, ଗୋଟେ ଜିନିଷ ଧ୍ୟାନ ଦେବ, ଏଠି କ'ଣ ଅଛି? A one b two minus a two b one। ଏଇଟା ତ ଆମେ ସେ ସର୍ତ୍ତରେ ବାହାର କରିସାରିছি। ଏଇଆରେ ଦେଖ, ଆମେ ଏଇଟା ତ 14 ବାହାର କରିସାରିଛେ। ତ କ'ଣ କରିବା? ସେଠାରେ ଆମକୁ ବାହାର କରିବାକୁ ପଡ଼ିବନି, ଆମେ ଡାଇରେକ୍ଟ ଏଠାରେ ପୁଟ୍ କରିଦେବା ଭ୍ୟାଲୁକୁ। କ'ଣ କରିବା ଏଇଟା? 1 by 14 equal to x by ଆମେ ତାର ଭ୍ୟାଲୁ ଦେଖିକି ଏଠାରେ ଲେଖିବା b one c two minus b two c one। କେତେ ଦେଇଛି? ବି ୱାନ୍ ଦେଇଛି ମାଇନସ୍ ତିନି ଏବଂ ସି ଟୁ ଦେଇଛି କେତେ ଆମକୁ? ମାଇନସ୍ ନାଇନ୍। ତାପରେ minus b two c one, b two ଦେଇଛି କେତେ? ୱାନ୍ ଓ ସି ୱାନ୍ ଦେଇଛି ଆମକୁ ମାଇନସ୍ ୱାନ୍। ତ ଲେଖିଦେବା। ତାପରେ କ'ଣ କରିବା? ଏଠି ୱାଇ ଦେଖିବା, c one a two minus c two one, c one a two, c two a one କେତେ କେତେ ଦେଇଛି ଆମେ ଫାଷ୍ଟ ଦେଖିଦେବା। ଏଠି ଲେଖିଲା ବେଳେ ପିଲାମାନେ ଭଲ କି ଲେଖିବ, ମାଇନସ୍ ପ୍ଲସ୍ କେଉଁଠି ବି ଛାଡ଼ିବନି। ମାଇନସ୍ ପ୍ଲସ୍ ଗୋଟେ ଯଦି ଛାଡ଼ିଦେଲେ ଆମ ସବୁ କୋଶ୍ଚିନ୍ଟା ଭୁଲ ହେଇଯିବ। ତାହେଲେ ଆମେ କ'ଣ କରିବା? ଏଠାରେ ଭଲ କି ଦେଖିକି ଲେଖିବା। C one a two minus c two। C one ଦେଇଛି ଆମକୁ ମାଇନସ୍ ୱାନ୍, ଏ ଟୁ ଦେଇଛି କେତେ ଆମକୁ? ଫୋର୍। ତାପରେ ସି ଟୁ ଦେଇଛି ମାଇନସ୍ ନାଇନ୍, ଏ ଟୁ ଆଉ ଏ ୱାନ୍ ଦେଇଛି କେତେ? ପ୍ଲସ୍ ଟୁ। ତ ଏସବୁକୁ ଲେଖିଦେବା। ପିଲାମାନେ, ଗୋଟେ ଜିନିଷ ମନେ ରଖିବ, ଏଠାରେ ଏଠି ଯଦି ଆମ ଯେଉଁ ବି ସାଇନ୍ ଅଛି, ଏଠାରେ ଯଦି ଆମେ ଗୋଟେ ମାଇନସ୍ ପାଇଯାଉଛେ, ତା କ'ଣ କରିବା? ତାକୁ ଆମେ ବନ୍ଧନୀ ଭିତରେ ରଖିବା, କାହିଁକିନା ଆମ ଏ ଯେଉଁ ସାଇନ୍ ଥାଏ, ଦୁଇ ସାଇନ୍ ମିଶି ଆମ କ'ଣ ହେଇଥାଏ? ଗୋଟିଏ ସାଇନ୍ ଆମର ଚେଞ୍ଜ ହେଇଥାଏ। ତେଣୁ ଏଟାକୁ ଆମେ ବନ୍ଧନୀ ଭିତରେ ରଖିବା। ତ ଏଟାକୁ ସଲ୍ଭ କରିଦେବା। କ'ଣ ହେବ ଏଇଟା ଆମ? 1 by 14 equal to x by ଏଇଟା ଦେଖିଦେବା, ମାଇନସ୍ ମାଇନସ୍ ପ୍ଲସ୍, ନଅ ତିରି 27। ତାପରେ ଏଇଟା କ'ଣ? ମାଇନସ୍ ମାଇନସ୍ ପ୍ଲସ୍, ଏକ ଏକ ଏକ। ତାପରେ ଏଇଟା କ'ଣ ହେବ? Plus minus minus four, minus minus plus 18। ଏଟାକୁ ଟିକେ ସଲ୍ଭ କରିଦେଲେ କ'ଣ ହେଇଯିବ ପିଲାମାନେ? ଏଇଟା ଯିବ 1 by 14 equal to x by 27 plus one କେତେ ହେଇଯିବ ଏଇଟା? 28। ତାପରେ ଏଇଟା କ'ଣ ହେଇଯିବ? Y by minus four plus 18 କେତେ ହେଇଯିବ? ପ୍ଲସ୍ 14। ତ ପିଲାମାନେ, ଏଠାରୁ ଆମେ ଏକ୍ସ ଓ ୱାଇକୁ କାଢ଼ିବା। କେମିତି କାଢ଼ିବା ଦେଖିବା। ଏଠାରେ ଲେଖିଦେବା କ'ଣ ଆମେ? X by 28 equal to 1 by 14। ଏଇ ଯେଉଁ 1 ବାଇ 14 ଅଛି, ଏହାକୁ ଆମେ ଏଇ ଦୁଇ ଜଣଙ୍କ ସାଙ୍ଗରେ ଥରେ ଥରିକି ଲେଖିବା ଆଉ ଏକ୍ସ ଓ ୱାଇକୁ କାଢ଼ିବା। ତ ଏଠାରେ କ'ଣ ହେବ? ଏଟାକୁ ଯଦି ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେଲା, ଏଟା ହେଇଯିବ କେତେ? ଏକ୍ସ Multiply 14 equal to 28 multiply 1। ଏଇଟା କ'ଣ ହେଇଯିବ? ଏକ୍ସ ଯଦି ଏଠି କାଟିଲା, ଏଠି କ'ଣ ଅଛି ଦେଖ, ଏଠି 14ଟା ଆମ ମଲ୍ଟିପ୍ଲାଏ ହେଇକରି ଅଛି, ଆର ସାଇଡ଼୍ ଗଲେ କ'ଣ ହେବ? ଡିଭାଇଡ଼ ହେଇଯିବ। 28/14 କାଟିଦେଲେ କେତେ ହେଇଯିବ? 2। ତ ଆମେ ଏକ୍ସର ଭ୍ୟାଲୁ କେତେ ପାଇଗଲା ୟାର ପିଲାମାନେ? 2 ପାଇଗଲା। ଠିକ୍ ସେମିତି ଆମେ ୱାଇ ବାହାର କରିଦେବା। ଏଠାରେ ୱାଇ କ'ଣ ହେଇଯିବ? Y by 14 equal to 1 by 14। Cross multiplication କରିଦେଲେ କ'ଣ ହେବ? Y into 14 equal to 14 into 1। ଏଇଟା ୱାଇ ଇକ୍ୱାଲ୍ ଟୁ ହେଇଯିବ 14 ବାଇ 14। କଟିଗଲେ କେତେ ହେଇଯିବ ପିଲାମାନେ? ଏଇଟା ହେଇଯିବ 1। ଆମେ ଏକ୍ସ ଓ ୱାଇ ପାଇଗଲା। ଏଠାରେ ଆମେ ଗୋଟେ କନକ୍ଲୁଜନ୍ ଲେଖିଦେବା। ଅତଏବ ନିର୍ଣ୍ଣୟ ସମାଧାନ x y equal to 2 1। ଆଶା କରୁଛି ପିଲାମାନେ ଭଲ କି ବୁଝିଥିବ। ଯଦି ଭିଡ଼ିଓ ଭଲ ଲାଗିଲା, ସେୟାର କରିବ। ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଆଉ ଆମେ ଏହା ପୂର୍ବରୁ ଯେତେ ବି ଭିଡ଼ିଓ ଅପଲୋଡ଼ କରିସାରିଛୁ, ସେ ସବୁ ଦେଖିବା ପାଇଁ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଉଛି, କିମ୍ବା ତୁମେ ଆମର ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇକି ସବୁ ଭିଡ଼ିଓ ଦେଖିପାରିବ। ଏହାପରେ ମୁଁ ଏଇ ବଜ୍ରଗୁଣନ ପଦ୍ଧତିର କେତେଟା ନମ୍ବର ସ୍କ୍ରିନ୍ରେ ଦେଇଦେଉଛି, ସେ ସବୁ ନମ୍ବରକୁ ତୁମେ ଟ୍ରାଏ କର। ଯେଉଁ ନମ୍ବର ଯଦି ନ ହେଲା, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କର, ମୁଁ ସେ ନମ୍ବରକୁ ତୁମ ପାଇଁ ସଲ୍ଭ କରିକି ଆଉ ଗୋଟେ ଭିଡ଼ିଓ ବନେଇଦେବି। ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ଆଗକୁ ଦେଖିବା। Thank you.